ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ କଥା ଆଜି କହିବି ଆପଣଙ୍କୁ କି ଯିଏ ବି ପୁରୀ କୋଣାର୍କ ବୁଲିବା ପାଇଁ ଆସୁଛନ୍ତି, ବଡ଼ ଗାଡ଼ି ହେଉ କି ଛୋଟ ଗାଡ଼ି ଯାହା ବି ହେଉ, ଯେଉଁଠି ପାର୍କିଂ ଲେଖା ନ ହେଇଛି ସେଇଠି ଏମିତି ଆପଣମାନେ ଗାଡ଼ିକୁ କେବେ ବି ହେଲେ ବସ୍ କି ଛୋଟ ଗାଡ଼ି କି ଯାହା ବି ହେଉ କେବେ ହେଲେ ରୋଡ଼ ସାଇଡ଼କୁ ନେବେନି। କାରଣ ତାର ଅସୁବିଧା କ'ଣ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇଠି ଗାଡ଼ି ବୁଲେଇବା ପାଇଁ ତଳକୁ ଯାଇଥିଲା ହାରି, କିନ୍ତୁ ଦେଖନ୍ତୁ ଗାଡ଼ିର ଚକା ଖସି ଯାଇଛି। ସେ ଯେତେ ଚାହିଁଲେ ବି ଡ୍ରାଇଭର ଉଠେଇ ପାରୁନି କି ଯେତେ ପେଲିଲେ ବି ଗାଡ଼ି ଉଠୁନି, ପୁରା ଚକା ଲାଗିଯାଇଛି ତଳେ। ଦେଖାଉଛି। ତ ଦେଖିଲେ ନା କେଉଁଭଳି ମାତ୍ରାରେ ଗାଡ଼ି ଗଳିଛି ଆଉ ଉଠେଇ ପାରୁନି। ରାତି ଅଧରେ କେଉଁଠି କିଏ ଆସିବ ସାହାଯ୍ୟ କରିବ? ଯେତିକି ଲୋକ ଅଛନ୍ତି ପେଲିଲେ ବି କିଛି ବି କରିହେଉନି। ତ ନିହାତି ଭାବରେ ଆପଣଙ୍କୁ ଏଇ କଥାଟା ମୁଁ ରିକ୍ୱେଷ୍ଟ କରି କହୁଛି କି ଯେଉଁମାନେ ବି ଗାଡ଼ି ଆଣୁଛନ୍ତି, ଭୁଲରେ ବି ରୋଡ଼ ସାଇଡ଼ର ମାନେ ରୋଡ଼ର ତଳକୁ ଟିକେ ବି ଖସାନ୍ତୁ ନାହିଁ। ଯାହାକି ଫଳରେ ଏଇଟା ହେଉଛି ସମୁଦ୍ର କୂଳ ବାଲି, ବହୁତ ସରୁ ବାଲି। ତ ଆପଣଙ୍କର ଏଇଟା ମାଟି ନୁହେଁ କି ମରମ ନାହିଁ କି ପଥର ନାହିଁ, ସରୁ ବାଲି। ତ ୱାନ୍ସ ଆପଣ ଚକା ତଳକୁ ଖସେଇଲା ମାନେ ସେ କେବେ ବି ହେଲା ଉପରକୁ ଉଠିବ ନାହିଁ। ଯେଉଁଭଳି ପରିସ୍ଥିତି ଏବେ ହେଉଛି ଦେଖୁଛନ୍ତି, ସେ ହେଇପାରିବନି। ଯଦି କିଛି ଗୋଟେ ଡୋଜର କିମ୍ବା ଆମର ବଡ଼ ଗାଡ଼ି ନ ଭିଡ଼ିଲା ପର୍ଯ୍ୟନ୍ତ ସେ ଉଠିପାରିବ ନାହିଁ।